ନମସ୍କାର ଦର୍ଶକ ବନ୍ଧୁ, ମଣିଷ ପରି ହାତ ମୁହଁ ନେଇ ଜନ୍ମ ହେଲା ଛେଳି ଛୁଆ, ଦେଖିବା ପାଇଁ ଲୋକଙ୍କ ଭିଡ଼। ତ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ଅଜବ ଜନ୍ତୁକୁ ଦେଖିବାକୁ ମିଳୁଛି। ଏଇଭଳି ଏକ ଅଜବ ଜନ୍ତୁ ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟାଇଁସି ଗ୍ରାମର ନାଣ୍ଠୁ ପେଣ୍ଟେଇଙ୍କ ଘରେ। ତାଙ୍କ ଘରେ ଗୋଟେ ଛେଳି ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଛି। ଦେଖିବାକୁ ଗଲେ ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଛି। ହାତ, ଗୋଡ଼, ମୁଣ୍ଡ ମଧ୍ୟ ରହିଛି, ଆଉ ସେସବୁ ଠିକ୍ ମଣିଷ ଭଳି ଦିଶୁଛି। ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଗାଁ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ଏହି ବିରଳ ଜନ୍ତୁକୁ ଦେଖିବା ପାଇଁ ଲମ୍ବା ଲମ୍ବା ଧାଡ଼ି ଲଗାଇଥିଲେ। ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା ତ ସୂଚନା ମୁତାବକ ଜଣାପଡ଼ିଲା କି ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା, କିନ୍ତୁ ଜନ୍ମର କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ତେବେ ଏହି ସମ୍ପର୍କରେ ପ୍ରାଣୀ ବିଶେଷଜ୍ଞ ମତ ନିଆଯାଇଥିଲା। ସେ ଏହାକୁ ଏକ ବିରଳ କଞ୍ଜେନିଟାଲ ତ୍ରୁଟି ବୋଲି ଦର୍ଶାଇଛନ୍ତି। ତାଙ୍କ କହିବା ଅନୁସାରେ ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ନେଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିରେ କ'ଣ ମତ ରହିଛି କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।